Hello, hello, my wonderful friends, आप सबका स्वागत है। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆମର ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆଜିର ଲେସନ୍ ହେଉଛି, ଟପିକ୍ ହେଉଛି ରିସ୍କ। ରିସ୍କ ହେଉଛି ଗୋଟେ ଏମିତିଆ କନସେପ୍ଟ, ରିସ୍କ ହେଉଛି ଗୋଟେ ଏମିତିଆ କ୍ରିମ୍, ଯାହାଦ୍ୱାରା ଜୀବନର ବହୁତ କିଛି ଆଚିଭ୍ କରିହେବ। ଖାଲି ସିଭିଲ ସର୍ଭିସ ନୁହଁ, ଯେକୌଣସି ଜାଗାରେ ରିସ୍କ ନେବା ବହୁତ ଜରୁରୀ, ଯଦି ଆପଣଙ୍କୁ ଟପ୍ ଲେଭେଲରେ ପହଞ୍ଚିବାର ଅଛି। ଯାହାକୁ ବି ଜୀବନରେ ଦେଖନ୍ତୁ, ଯିଏ ବି ଟପ୍ ଲେଭେଲରେ ପହଞ୍ଚନ୍ତି, ଶିଖର ସ୍ଥାନରେ ପହଞ୍ଚନ୍ତି, ସମସ୍ତେ ଆଜ୍ଞା ରିସ୍କ ନେଇଛନ୍ତି। ଗୋଟେ କଥା ଅଛି, when engine is hot and fuel is ready, you can take maximum risk. ଉଡ଼ାଜାହାଜକୁ ଦେଖନ୍ତୁ, କେତେ ରିସ୍କରେ ସେ ଫ୍ଲାଏ କରୁଛି, ଉଡ଼ୁଛି, ତାହେଲେ ଯାଇକି ଆମେ ଗୋଟେ ଡେଷ୍ଟିନେସନରୁ ଆଉ ଗୋଟେ ଡେଷ୍ଟିନେସନ ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ପହଞ୍ଚୁଛନ୍ତି। ତେଣୁ ବିନା ରିସ୍କରେ ଉଡ଼ାଜାହାଜ ଉଡ଼ିପାରିବନି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏବଂ ଉଡ଼ାଜାହାଜ ଯେତେବେଳେ ପ୍ରଥମ ଥର ପାଇଁ ଉଦ୍ଭାବନ ହେଲା, ଇନଭେନସନ ହେଲା, ସେତେବେଳେ ମଧ୍ୟ ଡାଉଟ୍ କରୁଥିଲେ ଯେ ନାଇଁ, କେବେ ଉଡ଼ାଜାହାଜ ବା ଆମେ ଆକାଶରେ ଉଡ଼ିପାରିବାନି। ଉଡ଼ିବା ସମ୍ଭବ ହେଲା। ଆଜିକା ଡେଟ୍ରେ ମଧ୍ୟ ଆପଣ ଯେଉଁ ଇଣ୍ଟରନେଟ୍ ଯୁଗରେ ଯେକୌଣସି ସ୍ଥାନରେ ଥାଇକିରି ଆପଣ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ବୁଝିପାରୁଛନ୍ତି, ସବୁକିଛି କରିପାରୁଛନ୍ତି, ଇନଫର୍ମେସନ୍ ଗ୍ୟାଦର କରିପାରୁଛନ୍ତି। କାରଣ କେହି ନା କେହି ଜଣେ WWW internet ଉଦ୍ଭାବନ କରିଛନ୍ତି, ଇନଭେନସନ୍ କରିଛନ୍ତି, ଟିମ୍ ବର୍ନର୍ସ ଲି। ତାହେଲେ ଯାଇକରି ଆପଣମାନେ ସମସ୍ତେ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି। ଯେକୌଣସି ଇନଫର୍ମେସନ୍ ହାତ ମୁଠାରେ, ହାତ ପାହାନ୍ତାରେ, ହାତ ପାଖରେ ପୁରା ପହଞ୍ଚି ଯାଉଛି, ଘରେ ଥାଆନ୍ତୁ ବା ଯାହାର ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି। ତେଣୁ ରିସ୍କ ହେଉଛି ଏମିତିଆ ଜିନିଷ, ଇଣ୍ଟରନେଟ୍ ହଉ ବା ରେଡ଼ିଓ ହଉ ବା ଟେଲିଭିଜନ ହଉ ବା ଇଲେକ୍ଟ୍ରିସିଟି ହଉ ବା ଆପଣ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଯେଉଁ ଯେଉଁ ବଡ଼ ବଡ଼ ଆଚିଭମେଣ୍ଟ ହେଇଛି, ସାଇଣ୍ଟିଷ୍ଟ କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଡକ୍ଟର କୁହନ୍ତୁ, ଚାଷୀ କୁହନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ରିସ୍କ ଅଧିକ ନେଇପାରିଛି, ସେ ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ ପାଇଛି, ବହୁତ ବଡ଼ ଗୋଲକୁ ସେ ସାଟିସ୍ଫାଇ କରିପାରିଛି, ଆଚିଭ୍ କରିପାରିଛି, ମେଟେରିଆଲାଇଜ୍ କରିପାରିଛି, ଡ୍ରିମ୍କୁ ମାନେ ହାତ ମୁଠାକୁ ଆଣିପାରିଛି। ତାର ନାଁ ହେଉଛି ରିସ୍କ। ବିନା ରିସ୍କରେ ଆଜ୍ଞା କିଛି ହେବ ନାହିଁ। ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ, ଏ ପାହାଡ଼ ଜାଗାରେ ଅଛି। ତ ମୁଁ କିଛି ନା କିଛି ରିସ୍କ ନେଇଛି ବୋଲି ଏଇ ଜାଗାରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିକି ଲେସନ୍ ବନଉଛି। ତ ବିନା ରିସ୍କରେ ଆଜ୍ଞା ହେବନି। ଘର ଭିତରେ କମ୍ଫର୍ଟ ଜୋନ୍ରେ ଖାଲି ବସିଗଲେ ଆଜ୍ଞା କିଛି ହେବନି। ସେ ଟିଚର ହଉ, ଷ୍ଟୁଡେଣ୍ଟ ହଉ ବା ଏନି ଆସ୍ପିରାଣ୍ଟ ହଉ, ଯେକୌଣସି ବ୍ୟକ୍ତି ବିଶେଷ ହଉ, ରିସ୍କ ନେବାକୁ ପଡ଼ିବ। ବିନା ରିସ୍କରେ ଆଜ୍ଞା କିଛି ହେଇପାରିବ ନାହିଁ। ଯେଉଁମାନେ ଭାବନ୍ତି ଯେ ରିସ୍କ ନେଲେ କାଳେ ମୁଁ ଫେଲ୍ ହେଇଯିବି, ଶୁଣନ୍ତୁ ଆଜ୍ଞା, ଯେଉଁ ଇଲେକ୍ଟ୍ରିସିଟି ହଜାର ଥର ଥୋମାସ ଏଡିସନ୍ ଟ୍ରାଏ କଲା ପରେ, କୋସିସ କଲା ପରେ ଯାଇକି ଆପଣମାନେ ଦେଖୁଥିବେ ଇଲେକ୍ଟ୍ରିସିଟି ପହଞ୍ଚେ। ରେଡ଼ିଓ ଯେଉଁଟା, ଯେଉଁ ଗୀତ ଶୁଣୁଛନ୍ତି ବା ଟେଲିଭିଜନ ଦେଖୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି, ଇନଫର୍ମେସନ ପାଉଛନ୍ତି, ତାହା ମଧ୍ୟ ରିସ୍କ ଦ୍ୱାରା ହେଇଛି। ପୃଥିବୀରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ବିନା ରିସ୍କରେ ଆଚିଭ୍ ହେଇଛି। ତେଣୁ ଯାହାର ଯେତେ ରିସ୍କ ଟେକିଂ କାପାସିଟି, ସେ ସେତେ ବଡ଼ ଯୋଦ୍ଧା ହେଇଛି, ସେତେ ବଡ଼ ସକ୍ସେସଫୁଲ ପର୍ସନ ହେଇଛି। ତେଣୁ ରିସ୍କ, ଖାସ କରିକି ସିଭିଲ ସର୍ଭିସରେ ଯେଉଁ ରିସ୍କ ଅଛି, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, କାହାକୁ କେତେ ବର୍ଷ ଲାଗିବ ସେଟା ଅଲଗା କଥା। କିନ୍ତୁ ଠିକ ଭାବରେ ଯଦି ଜଣେ ରିସ୍କ ନିଏ, ଥରକରେ ବି ପାଇପାରିବ। କିନ୍ତୁ ରିସ୍କ ଯଦି ନ ନେଲା, ପରିଶ୍ରମ ଯଦି ନ କଲା, ତାହେଲେ ପଞ୍ଚବାର୍ଷିକ ଯୋଜନା ହେଇଯିବ। ତେଣୁ ରିସ୍କ ନେବା ବହୁତ ଜରୁରୀ। ରିସ୍କ ନେଲେ ବର୍ଷକରେ ଜଣେ ସିଲେକ୍ସନ ହେବ, ଆଉ ଯେବେ ରିସ୍କ ନ ନେବ, 5 ବର୍ଷ ବି ବିତି ଯାଇପାରେ। କିନ୍ତୁ 5 ବର୍ଷ ପରେ ସିଏ ଯଦି ମାଇଣ୍ଡ ମେକଅପ୍ କଲା, 10 ବର୍ଷ ପରେ ବି ମାଇଣ୍ଡ ମେକଅପ୍ କଲା ଯେ ନାଇଁ, ମୋତେ ସିଭିଲ ସର୍ଭିସ କ୍ଲିୟର କରିବାର ଅଛି, ଓଏସ୍ ପାଇବାର ଅଛି, ଆଇଏଏସ୍ ପାଇବାର ଅଛି, ରିସ୍କ ନେବାର ଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ସିଲେକ୍ସନ ହେବ। ଏଥିରେ କିଛି ଡାଉଟ୍ ନାହିଁ। କାରଣ ଯିଏ ଡାଉଟ୍ କରେ, ସେ କେବେ ରିସ୍କ ନିଏନି, ଆଉ ଯିଏ ରିସ୍କ ନିଏ, କେବେ ଡାଉଟ୍ କରେନି। ଏବଂ କନଭିକ୍ସନ ସହିତ, ପୁରା ଜୁନୁନ ସହିତ, ପୁରା ଜୋଶର ସହିତ, ପୁରା ଉତ୍କଣ୍ଠାର ସହିତ, ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ସେ ଗୋଲ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରେ, ତା ପାଇଁ ଯାହା ଯାହା ଦରକାର ମେହନତ କରିଥାଏ। ତେଣୁ ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ସିଭିଲ ସର୍ଭିସ ଦୁନିଆରେ ପାଦ ଦେଇଛନ୍ତି, ଆଉ କିଏ କିଏ ଏବେ ଏବେ ପାଦ ଦେବାକୁ ଚାହୁଁଛନ୍ତି, କିଏ କିଏ ଅନେକ ବର୍ଷ ଧରି ପାଦ ଦେଇଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ରିସ୍କ ନିଅନ୍ତୁ। ରିସ୍କ ନେଲେ ଆପଣ ଟପ୍ ଲେଭେଲରେ ପହଞ୍ଚିବେ, ଟପ୍ ର୍ୟାଙ୍କର ହେବେ। ଭଲ ବିଜନେସମ୍ୟାନକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଖନ୍ତୁ, ଜଣେ ଭଲ ଚାଷୀକୁ ଦେଖନ୍ତୁ ବା ଜଣେ ସିଙ୍ଗରକୁ ଦେଖନ୍ତୁ, ଆକ୍ଟରକୁ ଦେଖନ୍ତୁ, ବିନା ରିସ୍କରେ କିଛି ହେଇଛି? ବିନା ରିହର୍ସାଲରେ କିଛି ହେଇଛି? ବିନା ପ୍ରାକ୍ଟିସରେ କିଛି ହେଇଛି? ବିନା କଷ୍ଟରେ କିଛି ହେଇଛି କି? କେବେ ହେଇନି। No pain, no gain, no pain, no gain. ज्यादा ज्यादा रिस्क होगा तो ज्यादा सक्सेस मिलेगा, ज्यादा पेन होगा तो ये मान लेना ज्यादा गेन हो रहा है। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଲସ୍ କ'ଣ ହବ ରିସ୍କ ହେଲେ? କିଛି ନାହିଁ। କାରଣ ଜ୍ଞାନରେ କିଛି ଲସ୍ ହେଇନଥାଏ। ଜ୍ଞାନରେ ଯଦି କିଛି ଲସ୍ ହେଇଯାଏ, ସେ ଲସ୍ ଆମର ଦରକାର, ଆମେ ବସ୍ ହେଇଯିବା ଦରକାର, ଗୁଲାମ ହେବା ଦରକାର ନାହିଁ। ଜ୍ଞାନର ଯିଏ ମାନେ ମାଲିକ ହବ, ଜ୍ଞାନର ଯିଏ ଅଧିକାରୀ ହବ ବା ଜ୍ଞାନର ଯିଏ ଅଧିକାରିଣୀ ହବ, ସେ ବସ୍ ହବ, କେବେ ବି ଲସ୍ ହବନି। ସିଭିଲ ସର୍ଭିସ ହେଉଛି ଗୋଟେ ଏମିତିଆ ପ୍ଲାଟଫର୍ମ, ସିଭିଲ ସର୍ଭିସ ହେଉଛି ଗୋଟେ ଏମିତିଆ ଜାଗା, ଏମିତିଆ ଗୋଟେ ଆପଣ କହିପାରିବେ ଗୋଟେ ଏମିତିଆ ଫିଲ୍ଡ ଯେଉଁଥିରେ କେବଳ ଲାଭ ହିଁ ଲାଭ। ଜୀବନ ସୁନ୍ଦର, ସରସମୟ, ପୁରା ଚିତ୍ତାକର୍ଷକ, ଆକର୍ଷଣୀୟ, ସୌନ୍ଦର୍ଯ୍ୟମୟ, ୱାଣ୍ଡରଫୁଲ, ପୁରା ଯାହା ଚାହୁଁଛନ୍ତି ତାହା ହେଇପାରିବ। ସିଏ ହେଉଛି ସିଭିଲ ସର୍ଭିସ। କାରଣ civil service is mother of all examination. Civil service is mother of all examination. If you are preparing for civil service, I guarantee you, you can clear all exam, and if you fail also in civil service, you will gain lot of things in this dynamic world. ତ ସିଭିଲ ସର୍ଭିସରେ ପ୍ରିପାରେସନ ମାନେ ହେଉଛି ଆପଣଙ୍କର ମନରେ ଯେଉଁ ବୁଦ୍ଧି ଅଛି, ଯେଉଁ ଜ୍ଞାନ ଅଛି, ଯେଉଁ ଦରୱାଜା ଅଛି, ସେଟା ଖୋଲିଯିବ ଚତୁର୍ଦିଗରେ ପୁରା, ମାନେ ଆପଣ ସବୁ ଜ୍ଞାନ ଭିତରେ ଆସିବ। ତେଣୁ ସିଭିଲ ସର୍ଭିସ ପ୍ରିପାରେସନ କରିବା ପାଇଁ ଯଦି ଚାହିଁଛନ୍ତି, ରିସ୍କ ନେବା ଜରୁରୀ। ଇଏ ଭଳିଆ ରିସ୍କ ଆଉ ଜୀବନରେ ମିଳିବ ନାହିଁ। କାରଣ ସିଭିଲ ସର୍ଭିସ ରିସ୍କ ହେଉଛି ମାନେ one of the greatest risk in life, because it is the gateway to knowledge, it is the gateway to prestige, it is the gateway to everything in this world. ତ ସିଭିଲ ସର୍ଭିସ ଯେଉଁ ଟଫେଷ୍ଟ ଏକ୍ଜାମ ଅଛି, ତା ପାଇଁ ଯଦି ଜଣେ ପ୍ରିପାରେସନ କରୁଛି, ସେ ଓଏସ୍ ହଉ କି ଆଇଏସ୍ ହଉ, ତାହେଲେ ତାର ଯେଉଁ ବ୍ରେନ୍ ପାୱାର ବଢ଼ିବ, ତାର ଯେଉଁ ଜ୍ଞାନ ବଢ଼ିବ, ତାର ଯେଉଁ ଗାରିମା ବଢ଼ିବ, ତାର ଯେଉଁ ସମ୍ମାନ ବଢ଼ିବ, ତାର ଯେଉଁ ସୁଯୋଗ ମିଳିବ, ତାର ଯେଉଁ ପ୍ଲାଟଫର୍ମ ମିଳିବ ସେବା କରିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ, ଆଉ କୋଉଠି ମିଳିବା ସମ୍ଭବ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସିଭିଲ ସର୍ଭିସ ହେଉଛି ମାନେ toughest exam in the world. କିନ୍ତୁ କଥା ହେଉଛି, ଯିଏ ମେହନତ କଲା, easiest exam in the world ହେଇଯିବ। ସେ ଷ୍ଟେଟ୍ର ସିଭିଲ ସର୍ଭିସ ହଉ ବା ସେଣ୍ଟ୍ରାଲ ଲେଭେଲରେ ୟୁପିଏସ୍ସି ହଉ, ଦୁଇଟା ଜାଗାରେ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। କିଏ କହୁଛି ମୋ ପାଖରେ ପଇସା ନାହିଁ, କିଏ କହୁଛି ମୋ ପାଖରେ ସୁଯୋଗ ନାହିଁ, କିଏ କହୁଛି ମୋ ପାଖରେ ଲାଷ୍ଟ ଆଟେମ୍ପ ଅଛି, କିଏ କହୁଛି ମୁଁ ଏବେ ଗ୍ରାଜୁଏସନ୍ କରୁଛି, କିଏ କହୁଛି ମୁଁ ଏବେ ଜବ୍ କରୁଛି। ହଜାର ପ୍ରକାର ଆଜ୍ଞା ପ୍ରୋବ୍ଲେମ ରହିବ। କିନ୍ତୁ ବିନା ରିସ୍କରେ କିଛି ହେଇପାରିବ କି? ଆମେ ଯେଉଁ ପୃଥିବୀ ମାତାକୁ, ମାନେ ଯେଉଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ମା ବାପା ଯଦି ରିସ୍କ ନେଇନଥାନ୍ତେ, ଆମକୁ ଜନ୍ମ ବି କରିନଥାନ୍ତେ। ତେଣୁ ରିସ୍କ କ'ଣ ଆମେ ତାଙ୍କଠାରୁ ଅଧିକ ନେଉଛନ୍ତି କି? ସୁଭାଷ ଚନ୍ଦ୍ର ବୋଷ କେତେ ବଡ଼ ମାନେ ଯୋଦ୍ଧା, ସଂଗ୍ରାମୀ। ଆଉ ଅଳ୍ପ ସମୟ, ଆଉ କିଛି ବାଟ ହେଇଥିଲେ ସ୍ୱାଧୀନତା ଦେଇପାରିଥାନ୍ତେ। ତାଙ୍କଠାରୁ କ'ଣ ଅଧିକା ଆମେ ରିସ୍କ ନେଇଛନ୍ତି? ଆପଣମାନଙ୍କୁ ଚେତେଇ ଦେବା ଚାହୁଁଛି, ବୁଝେଇ ଦେବା ପାଇଁ, ଜଣେଇ ଦେବା ପାଇଁ ଚାହୁଁଛି ଯେ ପିତାମାତା ଠାରୁ କ'ଣ ଆମେମାନେ ଅଧିକା ରିସ୍କ ନେଇଛନ୍ତି କି? ସିଏ ଆମ ଏ ପୃଥିବୀକୁ ଆଣିଛନ୍ତି। ତ ସେ ଏତେ ରିସ୍କ ଯଦି ନେଇକରି ଆମକୁ ଲାଳନ ପୋଷଣ କରିକିରି ଏତେ ବାଟ ପହଞ୍ଚେଇଛନ୍ତି, ଆମେ କ'ଣ ଛୋଟିଆ କଥାଟି ଏତିକି ରିସ୍କ ନେଇପାରିବାନି? ଆଇଏସ୍ ଆଉ ଓଏସ୍ ହେଇପାରିବାନି? ନିଜ ବିବେକକୁ ପଚାରନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ, ସିଭିଲ ସର୍ଭିସ କ'ଣ ଏତେ କଷ୍ଟ? ସିଭିଲ ସର୍ଭିସ କ'ଣ ଏତେ ଅସମ୍ଭବ ଜିନିଷ? A man can do what a man has done. I repeat, a person or a man or a woman can do what a person or man or woman has done. ଯାହା ମଣିଷ ଆଗରୁ କରିସାରିଛି, ତାକୁ କରିବା ସମ୍ଭବ। ସିଭିଲ ସର୍ଭିସ ଆଗରୁ ପିଲା ପାଇଛନ୍ତି, ଆପଣ ପାଇବା ସମ୍ଭବ। ଓଏସ୍ ଆଗରୁ ପିଲା ପାଇଛନ୍ତି, ଆପଣ ପାଇବା ମଧ୍ୟ ସମ୍ଭବ। ଆଇଏସ୍ ପିଲା ପାଇଛନ୍ତି, ଏବେ ବି ଆପଣମାନେ ପାଇବା ସମ୍ଭବ। କଥା ହେଉଛି, ରିସ୍କ ନେବା ବହୁତ ଜରୁରୀ। ବିନା ରିସ୍କରେ ଆଜ୍ଞା କିଛି ହବନି। କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ଭୋରୁ ଉଠିବାକୁ ପଡ଼ିବ, ଷ୍ଟଡି ମେଟେରିଆଲ ନେବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଗ୍ୟାରେଣ୍ଟେଡ୍ ସିଲେକ୍ସନ୍ ନେବେ। ଏଥିରେ କେହି ଆଜ୍ଞା ଡାଉଟ୍ କରିବା ଠିକ୍ ନୁହଁ। କାରଣ ଯିଏ ଡାଉଟ୍ କରେ, ସିଏ କେବେ ରିସ୍କ ନିଏନି। ସିଏ ରିସ୍କ ନିଏ ଯିଏ ତା ଭିତରେ କନଫିଡେନ୍ସ ଅଛି, ଆତ୍ମସମ୍ମାନ ଅଛି, ପ୍ରେଷ୍ଟିଜ ଅଛି ଏବଂ ଚାହେଁ ଯେ ଜୀବନକୁ ସରସ ସୁନ୍ଦର କରିବାର ଅଛି, ଦେଶକୁ ମାନେ ଆଗକୁ ବଢ଼େଇବାର ଅଛି, ପରିବାରକୁ ଆଗକୁ ବଢ଼େଇବାର ଅଛି, ନିଜର ଗୋଟେ ସୁନ୍ଦର ପ୍ଲାଟଫର୍ମ କ୍ରିଏଟ୍ କରିବାର ଅଛି, ତାହେଲେ ସେ ରିସ୍କ ନେବ। ରିସ୍କ ହେଉଛି ଗୋଟେ ଏମିତିଆ ଜିନିଷ ଯାହାକି ଜୀବନ ବଦଳେଇ ଦେଇପାରେ। ଭଲ ଜିନିଷରେ ରିସ୍କ ନେବା ବହୁତ ବଡ଼ କଥା। ତ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ରିସ୍କ ନେବେ ଆଉ ନିଶ୍ଚିତ ଭାବରେ ଓଏସ୍ ସିଲେକ୍ସନ ନେବେ, ଆଇଏସ୍ ସିଲେକ୍ସନ ନେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ଆଉ ଯଦି କିଛି ଦରକାର ହେଉଛି, ତାହେଲେ ଆମେମାନେ ସହଯୋଗ କରିବୁ, ଟେଲିଗ୍ରାମ କରନ୍ତୁ। ବହୁତ ବହୁତ ଅଭିନନ୍ଦନ। Take risk and get maximum heights in life, success in life, and materialize dream in your life. Love you guys.